ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି ଯାହାର ନାଁ ହେଉଛି ଗାଜର ହଲୱା। ତ ଏଇଟା ନର୍ମାଲି ଗାଁ ମାନଙ୍କରେ ମୁଁ ଦେଖିଛି ବହୁତ କମ୍ ଲୋକ କରନ୍ତି। ଏବେକା କଥା ତ ମୁଁ କହିପାରିବିନି, ମୁଁ ଯେବେ ଗାଁରେ ଥିଲି ବହୁତ କମ୍ ଜଣଙ୍କ ଘରେ ଗାଜର ହଲୱା ହୁଏ। ଚାଲନ୍ତୁ ଦେଖିବା ମୁଁ ଗାଜର ହଲୱା କେମିତି ବନେଇଛି। ସବୁଠୁ ପ୍ରଥମେ ଏଠି ମୁଁ ଗାଜରକୁ ଭଲସେ ଧୋଇ ନେଇଛି ଆଉ ତା'ର ଉପର ଯେଉଁ ଚୋପାଟା ଥାଏ ପତଲା, ତାକୁ ପିଲ୍ କରି ନେଇଛି। ଆଉ ତାପରେ ଏମିତି ଗୋଟେ ଗ୍ରେଟରର ହେଲ୍ପରେ ତାକୁ ସବୁକୁ ମୁଁ ଗ୍ରେଟ୍ କରି ନେଉଛି। ତ ଗାଜର ହାଲୁଆ ମେନଲି ଆପଣ ୱିଣ୍ଟରରେ ବନେଇବେ, ବହୁତ ହି ଭଲ ଲାଗିବ, କାହିଁକିନା ୱିଣ୍ଟର ଟାଇମ୍ରେ ଫ୍ରେଶ୍ ଗାଜର ଆସିଥାଏ। ତ ସେଇ ଟାଇମ୍ରେ ଗାଜର ହାଲୁଆଟା ବହୁତ ଭଲ ଲାଗେ। ଏବେ ମୁଁ ସବୁଯାକ ଗାଜର ଭଲସେ କୋରି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ଏଠି ପ୍ଲେଟ୍ରେ ମୋର କେତେ ବଢ଼ିଆ ସେ ସବୁଯାକ କୋରି ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଗୋଟେ କଡ଼େଇ ବସେଇବି। ଆପଣ ଏଇଟା ଆଇରନ୍ କଡ଼େଇରେ କଲେ ବହୁତ ଭଲ ଲାଗିବ। ତ ମୋ ପାଖରେ ଆଇରନ୍ କଡ଼େଇ ନଥିଲା, ଏଇ କଡ଼େଇରେ ହିଁ ମୁଁ କରୁଛି। ତ ଏଥିରେ ମୁଁ ଏବେ ଟିକେ ଅଧିକ ଘିଅ ନେବି, 2ଟା ବଡ଼ ସ୍ପୁନ୍ ଘିଅ ନେବି ଯେତିକି ଗାଜର ମୁଁ କୋରିଛି ତା ପାଇଁ। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଯେଉଁ ଗାଜରକୁ କୋରିକି ରଖିଛି ତାକୁ ମୁଁ ଆଡ଼୍ କରିଦେବି। ଏଇଟା ହିଁ ଗାଜର ହାଲୁଆର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାରଣ ଯେତେ ଘିଅ ଆପଣ ଦେବେ, ଦେଶୀ ଘିଅ, ଭଲ ଘିଅ ଦେବେ, ତ ଗାଜର ହାଲୁଆର ଫ୍ଲେଭରଟା ସେତେ ବଢ଼ିଆ ଆସିବ। ତ ଏଠି ମୁଁ ଘିଅରେ ଗାଜରକୁ ପକେଇକି ଟିକେ ଫ୍ରାଏ କରିଦେବି, ଯେଉଁ ଗାଜରର ପାଣି ଅଂଶଟା ଥାଏ ସେଇଟା ମରିଯିବ ଯେମିତି। ତ 5ରୁ 10 ମିନିଟ୍ ଆପଣ ଏମିତି ତାକୁ ଫ୍ରାଏ କରିଦେବେ। ଆଉ ଗ୍ୟାସ୍ର ଯେଉଁ ଆଞ୍ଚଟା ଟିକେ ଲୋ ମିଡ଼ିୟମ୍ ରଖିବେ, ନହେଲେ ତଳୁ ଲାଗିଯିବ ଗାଜରଟା। ତ ଆପଣ ଏମିତି ଘୋଡ଼େଇକି ବି ଫ୍ରାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଠି ଗାଜରର ଯେଉଁ ଏକ୍ସେସ୍ ପାଣି ଭଲସେ ମରିଯାଇଛି ଆଉ ମୋର ଗାଜର ହାଲୁଆ ପାଇଁ ଗାଜର ପୁରା ପରଫେକ୍ଟ ଅଛି, ଏତିକି ଫ୍ରାଏ ଦରକାର। ତ ତାପରେ ମୁଁ ଏଠି କ୍ଷୀର ଆଡ଼୍ କରୁଛି। ଗୋଟେ କଫି ମଗ୍ରେ ଗୋଟେ ମଗ୍ ପୁରା କ୍ଷୀର ନେଇଛି। କ୍ଷୀର ଭଲସେ ଫୁଟେଇକି ନେବେ, କଞ୍ଚା କ୍ଷୀର ଏଥିରେ ଦେବେନି। ଆପଣ ଯଦି ଭଲସେ ଫୁଟେଇକି କ୍ଷୀର ରଖିଥିବେ ତ ତା'ର ଟେଷ୍ଟଟା ଅଲଗା ଆସିବ। ତାପରେ ମୁଁ ଏଠି ତାକୁ ଭଲସେ ଘୋଡ଼େଇ ଦେବି ପୁଣି ଥରେ ତାକୁ ଫୁଟିବା ପାଇଁ। କ୍ଷୀରଟା ପୁରା ମରିଯିବ, ମାନେ ଗାଜର ସହିତ ମିଶିଯିବ। ତ କ୍ଷୀର ଯେତେବେଳେ ଶୁଖିକି ପୁରା ମିଶିଯିବ ସେତେବେଳେ ଯାଇକି ଆପଣଙ୍କର ଗାଜର ହାଲୁଆ ହେଇଯିବ। ତ ତାପରେ ମୁଁ ଏଠି ପକାଉଛି ଗୁଡ଼। ଆପଣ ଏଠି ଚାହିଁଲେ ଚିନି ପକାଇ ପାରିବେ, କିନ୍ତୁ ମୁଁ ଟିକେ ହେଲ୍ଦି କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଏଠି ଗୁଡ଼ ପକାଉଛି। ତ ସ୍ୱାଦ ଅନୁସାରେ ମିଠା ଆପଣ ଯେତିକି ପସନ୍ଦ କରନ୍ତି ସେତିକି ଚିନି ଗୁଡ଼ ଯାହା ବି ମିଶାଇବେ। ତ ମୁଁ ଏଇଠି ମିଶାଇ ଦେଲି ଗୁଡ଼ ଟିକେ ଆଉ ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇକି ଟିକେ ସମୟ ଘୋଡ଼େଇ ଦେବି, ସେଟା ସେ ଭିତରେ କ୍ଷୀରଟାକୁ ଭଲସେ ଆବଜର୍ଭ କରିବ। ତାପରେ ମୁଁ ଆଉ ଗୋଟେ ସାଇଡ଼୍ରେ ଏମିତି ଗୋଟେ ପ୍ୟାନ୍ ବସେଇକି ସେଥିରେ ଟିକେ ଘିଅ ନେଇଛି ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇବି ଏବେ। କାଜୁ, କିସମିସ୍ ଆଉ ଆଲମଣ୍ଡ, ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ସେଇଟା ପକେଇ ପାରନ୍ତି। ତ ମୁଁ ଏଠି ଆଲମଣ୍ଡ ଆଉ କିସମିସ୍ ହିଁ ପକେଇବି। ଗୋଟେ କଥା ମାନେ ଧ୍ୟାନ ଦେବେ, ଫାଷ୍ଟ ପକେଇବେ ଆଲମଣ୍ଡ। ଯଦି ଆପଣ ଆଲମଣ୍ଡ ଆଉ କିସମିସ୍ ଦୁଇଟା ଯାକ ପକାଉଛନ୍ତି, ଫାଷ୍ଟ ଆଲମଣ୍ଡ ପକେଇବେ। ଆଲମଣ୍ଡ ଟିକେ ଫ୍ରାଏ ହେଇଗଲା ପରେ ତା ଉପରେ କିସମିସ୍ ପକେଇବେ, ନହେଲେ କିସମିସଟା ଜଳିଯିବ ଆଲମଣ୍ଡ ସହିତ। ତ ଏଇଠି ମୋର ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କିସମିସ୍ ପକେଇକି ତାକୁ ଫ୍ରାଏ କରିଦେବି। ଆଉ ଏପଟେ ମୋର ପୁରା ଗାଜର ହାଲୁଆ ହେଇଗଲାଣି। କ୍ଷୀର ବଢ଼ିଆ ସେ ଦେଖନ୍ତୁ ଆବଜର୍ଭ କରିନେଇଛି, ଗାଜର ହାଲୁଆଟା ପୁରା ହାଲୁଆ ଭଳିଆ ହେଇଯାଇଛି। ତ ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭଲସେ ଫ୍ରାଏ କରିଦେବି। ଏଇଟା କଲା ଫଳରେ ମାନେ ବଢ଼ିଆ ଟେଷ୍ଟ ଆସିବ, ସ୍ମେଲ୍ ଆସିବ। ତ ଏଠି ମୋର ଆଲମଣ୍ଡ ଫ୍ରାଏ ହେଇଯାଇଛି। ତ ତାପରେ ମୁଁ ଏଠି ପକେଇବି କିସମିସ୍। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିଯିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି। ତ ଏବେ ମୁଁ କିସମିସ୍ ପକେଇକି ଜଷ୍ଟ କିସମିସ୍ ପକେଇଲି ଆଉ ଭଲସେ ଗୋଳେଇ ଦେଲି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ମୁଁ ଯେଉଁ ଗାଜର ହାଲୁଆଟା ଏପଟେ କଡ଼େଇରେ ବସିଥିଲି ସେଥିରେ ନେଇକି ଏଟାକୁ ମିକ୍ସ କରିଦେବି। ତାପରେ ତାକୁ ଭଲସେ ମିକ୍ସ କରିକି 2 ମିନିଟ୍ ପାଇଁ ହିଁ ଛାଡ଼ିଦେବି। ଆଉ ଏଇଠି ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ହିଁ ରଖିବେ, କାରଣ ଗାଜର ହାଲୁଆ ପୁରା ହେଇଯାଇଛି। ଏଠି ଖାଲି ଜଷ୍ଟ ମିକ୍ସ ପାଇଁ ଟିକେ ସମୟ ଆଉ ରଖିବି ମୁଁ।
ତ ଏଇଠି 2 ମିନିଟ୍ ମୋର ହେଇଗଲା ଆଉ ଗାଜର ହାଲୁଆ ବି ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଏଟାକୁ ସର୍ଭ କରିବା। ଆଉ ଆପଣ ଦେଖିପାରୁଛନ୍ତି ଏଇଟା କେତେ ୟମି ଦେଖାହେଉଛି, ମାନେ ଆପଣ ଦୋକାନର ଆଉ କିଛି ମିଠା ଖାଇବାକୁ ଭୁଲିଯିବେ। ଏଇଟା ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। I Hope ଆପଣଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିଥିବ ଆଉ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you, bye bye.